ଯେଉଁଠି Amendment of Combined Technical Service Recruitment Examination Rule, ଆମର 2022 ମସିହାର Combined Technical Service Recruitment Examination ରୁଲ୍ରେ ଆମେଣ୍ଡମେଣ୍ଟ କରାଯାଇ ସେଥିରେ ଛଅଟି ବିଭିନ୍ନ ସର୍ଭିସ ଯଥା Junior Engineer Civil, Assistant Training Officer, Junior Engineer Electrical, Junior Engineer Mechanical, Junior MVI, Junior Mining Officer ଭଳି ଛଅଟି ବିଭିନ୍ନ ସର୍ଭିସ ସିଡ୍ୟୁଲ୍ ୱାନ୍ରେ ଭର୍ତ୍ତି କରାଯାଇ Combined Technical Service Recruitment Examination Rule ଅନୁସାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ସିଲେକ୍ଟ ହୁଅନ୍ତି। ଆଜି ଏହି ରୁଲ୍ ଅନୁସାରେ ଏହି ଛଅଟି କ୍ୟାଟେଗୋରୀ ସହିତ ଆଉ ଚାରୋଟି କ୍ୟାଟେଗୋରୀକୁ ମଧ୍ୟ Combined Technical Service Recruitment Examination Rule ମଧ୍ୟରେ ସାମିଲ କରାଯାଇଛି। ସେହି ଚାରୋଟି ପୋଷ୍ଟ ହେଉଛି Planning Assistant under Housing and Urban Development Department, Laboratory Assistant and Laboratory Attendant under Directorate of EPM, along with Tracer under Directorate of Town Planning. ଏହି ଚାରୋଟି କ୍ୟାଡରର ରିକ୍ରୁଟମେଣ୍ଟ ମଧ୍ୟ ଏ Combined Technical Services Recruitment Examination Rule 2022 ଅନୁସାରେ, ରୁଲ୍ 3 ଅନୁସାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଯିବ। ସେଇଭଳି ଗୋଟିଏ Amendment of Combined Graduate Level Recruitment Examination, Group B ଏବଂ ଗ୍ରୁପ୍ ସି ର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ରିକ୍ରୁଟମେଣ୍ଟ ପରୀକ୍ଷା କରାଯାଏ, ତାର ଯେଉଁ ଅଣ୍ଡର ଡିଫରେଣ୍ଟ ଷ୍ଟେଟ୍ କ୍ୟାଡର, ସେଇ ସର୍ଭିସ ରୁଲ୍ ପୁରା ଆମେଣ୍ଡମେଣ୍ଟ କରାଯାଉଛି। ବର୍ତ୍ତମାନ ଯେଉଁ ରୁଲ୍ ଅଛି, ସେଇ ଅନୁସାରେ 18 ଗୋଟି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଷ୍ଟେଟ୍ କ୍ୟାଡର ପୋଷ୍ଟକୁ Schedule 1 of Combined Graduate Level Recruitment Examination Group B and Group C service rule ଅନୁସାରେ କରାଯାଉଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା। ଏହି 18 ଗୋଟି ସର୍ଭିସ ସହିତ ଆଜି ଆଉ ଦୁଇଟି ପୋଷ୍ଟ ତଥା Junior Accountant under Directorate of Town Planning ଏବଂ Junior Assistant under Directorate of Excise, ସେଇ 18ଟି ସର୍ଭିସ ପାଇଁ ଗୋଟିଏ କମନ୍ ପରୀକ୍ଷା କରାଯାଉଥିଲା। ସେଇ କମନ୍ ପରୀକ୍ଷାରେ ବର୍ତ୍ତମାନ ଆଉ ଦୁଇଟି ପୋଷ୍ଟ ଯଥା ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂର ଜୁନିୟର ଆକାଉଣ୍ଟାଣ୍ଟ ଏବଂ ଡାଇରେକ୍ଟୋରେଟ୍ ଅଫ୍ ଏକ୍ସାଇଜ୍ର ଜୁନିୟର ଆସିଷ୍ଟାଣ୍ଟ ପଦ ମଧ୍ୟ ସେଇ Combined Recruitment Examination for Group B and Group C ମାଧ୍ୟମ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ମାଧ୍ୟମରେ କରାଯିବ, ସିଲେକ୍ସନ କମିଶନ ମାଧ୍ୟମରେ କରାଯିବ। ଆଉ ଗୋଟିଏ ପ୍ରସ୍ତାବ ଯେଉଁଟାକୁ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି, ସେଇଟା ହେଲା Amendment to Combined Graduate Level Recruitment Examination for Group B and Group C specialist post. ତାର ଯେଉଁ ଆଗରୁ ସେଥିରେ 24 ଗୋଟି ଡିଫରେଣ୍ଟ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ସିଡ୍ୟୁଲ୍ ୱାନ୍ ଅନୁସାରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ହେଉଥିଲା। ସେଇ ରୁଲ୍ରେ ଏବେ ଆଉ ପାଞ୍ଚଟି ପଦବୀକୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଯିବ। ସେଇ Group B and Group C specialist post ପାଇଁ ଯେଉଁ କମ୍ବାଇଣ୍ଡ ପରୀକ୍ଷା ହେଉଥିଲା, ସେଥିରେ ଆଉ ପାଞ୍ଚଟି ପଦ ମଧ୍ୟ ଯୋଡ଼ାଯିବ। ଏହି ପାଞ୍ଚଟି ପଦ ଯେଉଁ Combined Graduate Level Recruitment Examination for Group B and Group C specialist post ପାଇଁ ଯେଉଁ ରୁଲ୍ ଅଛି, ସେଇ ରୁଲ୍ରେ ଯେଉଁ ନୂଆ ପାଞ୍ଚଟି ପଦ ପାଇଁ ରିକ୍ରୁଟମେଣ୍ଟ କରାଯିବ, ତାହା ହେଲା Senior Laboratory Assistant under Directorate of Drug Control, Drug Control ନିର୍ଦ୍ଦେଶାଳୟର senior laboratory assistant, Directorate ଇପିଏମ୍ର scientific assistant, Board of ରେଭିନ୍ୟୁର computer programmer, Steel and Mines ଡାଇରେକ୍ଟୋରେଟ୍ର junior chemist, MSME Enterprise ଡିପାର୍ଟମେଣ୍ଟର senior କଷ୍ଟ ଆସିଷ୍ଟାଣ୍ଟ। ଏହି ପାଞ୍ଚଟି ପଦବୀକୁ ଏକ୍ଜିଷ୍ଟିଂ 24ଟି ପଦବୀ ପାଇଁ ଯେଉଁ ପରୀକ୍ଷା ହେଉଛି, ତା ସହିତ ସାମିଲ କରାଯିବା ପାଇଁ ଆଜି ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ତାପରେ ଆଉ ଗୋଟିଏ ପଦବୀ ପାଇଁ ଆଉ ଗୋଟିଏ ପ୍ରସ୍ତାବ ଜିଏ ଡିପାର୍ଟମେଣ୍ଟର ମଧ୍ୟ ଆଜି ଆପ୍ରୁଭ୍ ହେଇଛି, ଯେଉଁଥିରେ ହେଉଛି ଓପିଏସସି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ମହାମହିମ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ପ୍ରଫେସର ଚୌଧୁରୀ ସୂର୍ଯ୍ୟକାନ୍ତ ମିଶ୍ର, ଯିଏକି former Director Basic Sciences OUAT, ଏବଂ ଶ୍ରୀ ଗୌରାଙ୍ଗ ଚରଣ ସାହୁ, Retired Chief Engineer Building Works ଡିପାର୍ଟମେଣ୍ଟକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ମେମ୍ବର ହିସାବରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଆଜି କ୍ୟାବିନେଟ୍ ତାଙ୍କର ଏଇ ବୈଠକରେ ଏଇ ଯେଉଁ ଆପଏଣ୍ଟମେଣ୍ଟକୁ ଆପ୍ରୁଭ୍ କରିଛନ୍ତି। ଟୁରିଜିମ୍ ବିଭାଗର ଗୋଟିଏ ପ୍ରସ୍ତାବ ଥିଲା। ସେ ପ୍ରସ୍ତାବଟି ହେଉଛି ଓଟିଏସ୍ କ୍ୟାଡର ଯାହା ଅଛି, ସେଥିରେ ଟୋଟାଲ କ୍ୟାଡର ଷ୍ଟ୍ରେନ୍ଥ 82ଟି ହେଉଛି ଡିଫରେଣ୍ଟ ଗ୍ରେଡ୍ ଅଛି। ସେଥିରୁ ଇନକ୍ଲୁଡ଼ିଂ 22ଟି dying post of tourist officer ଥିଲା। Now Cabinet has approved the OTS cadre rule 2023 to make this revision effective. ଏଇଥିରେ ବିଭିନ୍ନ ବର୍ଗର ସର୍ବମୋଟ କ୍ୟାଡର ସଂଖ୍ୟା 82ଟି ସ୍ଥିର କରାଯାଇଥିବା ବେଳେ ତନ୍ମଧ୍ୟରେ 22ଟି ଲୁପ୍ତପ୍ରାୟ ପର୍ଯ୍ୟଟନ ଅଧିକାରୀ ପଦବୀ ଅନ୍ତର୍ଭୁକ୍ତ। ଏହି ନିୟମକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଯେଉଁ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟର ପ୍ରସ୍ତାବ ଅଛି, ଓଡ଼ିଶା ବେସାମରିକ ଯୋଗାଣ ବିପଣୀ ଗୁପ୍ତ ବାର୍ତ୍ତା ସେବା ବା ଯେଉଁ ଅଛି ଆମର Civil Supplies Market Intelligence Service Method of Recruitment and Condition of Service ଯେଉଁ ହେଇଛି, ସେଥିରେ ଗୋଟିଏ ପରିବର୍ତ୍ତନ କରାହେଇଛି। ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ କୌଣସି ସିନିୟର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ତାଙ୍କ ପରବର୍ତ୍ତୀ ପଦବୀ ଯେଉଁଟା ମାର୍କେଟ ଇଣ୍ଟେଲିଜେନ୍ସ ଅଫିସରକୁ ପ୍ରମୋସନ ପାଇବେ ନାହିଁ 4 ବର୍ଷ ପୂର୍ବରୁ। ତେଣୁ Senior Marketing Intelligence Officer, Senior Market Intelligence Inspector ପଦବୀରୁ market intelligence officer ପଦବୀକୁ ପ୍ରମୋସନ ପାଇବା ପାଇଁ ଦୁଇଟି କଣ୍ଡିସନ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଯେ ତାଙ୍କର ସିନିୟର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ହିସାବରେ 4 ବର୍ଷ ଚାକିରି କରିଥିବେ, କମ୍ପ୍ଲିଟ୍ କରିଥିବେ 4 ବର୍ଷ ଚାକିରି। ତା ସହିତ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ ଯେଉଁଟା ବୋର୍ଡ ଅଫ୍ ରେଭିନ୍ୟୁ ଦ୍ୱାରା କରାଯାଏ, ସେ ଡିପାର୍ଟମେଣ୍ଟାଲ।